ଝାରସୁଗୁଡ଼ାରୁ ପ୍ରତିନିଧି ମୁକେଶ ଯୋଡ଼େଇଛନ୍ତି। ମୁକେଶ, ପୁରା ଓଡ଼ିଶାକୁ ତାତି ତ କଲବଲ କରୁଛି, କିନ୍ତୁ ପଶ୍ଚିମ ଓଡ଼ିଶା ବି ସର୍ବାଧିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ତାତି ତା ସାଙ୍ଗକୁ ଗୁଳୁଗୁଳି, କେମିତି ଦେଖୁଛନ୍ତି ଝାରସୁଗୁଡ଼ାରେ ସ୍ଥିତି? ସକାଳୁ ବାହାରିବା ମୁସ୍କିଲ ହେଇପଡୁଥିବ।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଆମେ କହିପାରିବା ସାରା ଓଡ଼ିଶା ଏବେ ଜଳୁଛି, କିନ୍ତୁ ସବୁଠାରୁ ଅଧିକ ଜଳୁଛି ଝାରସୁଗୁଡ଼ା। କାରଣ ଝାରସୁଗୁଡ଼ାର ତାପମାତ୍ରା ଏବେ ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା। ତେବେ ନିଶ୍ଚିତ ଭାବରେ ଆପଣମାନେ ଏଇଠି ଅନୁମାନ କରିପାରୁଥିବେ ତେବେ ଝାରସୁଗୁଡ଼ାର ଲୋକମାନେ କିପରି ଭାବରେ କଳବଳ ହେଉଥିବେ। ତେବେ ଆପଣ ଯେମିତି କହୁଥିଲେ, ଏବେ ସମୟ 10ଟା ହେଲାଣି, କିନ୍ତୁ ସକାଳୁ ଯେମିତି ଜଣେ ଶୋଇକି ଉଠିବ, ସକାଳ 7ଟାରୁ ଗରମ ଅନୁଭୂତ ହେଉଛି। କେବଳ ସକାଳ ନୁହଁ, ପୁରା ଦିନ ତମାମ ଗରମ ଲାଗି ରହୁଛି ଏବଂ ଏହା ସହିତ ରାତିରେ ମଧ୍ୟ ଝାଞ୍ଜି ପବନ ବହୁଛି, ଯେଉଁଥିପାଇଁ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଯେ ମୋଟାମୋଟି ଭାବରେ ସୁଶ୍ରୀ, ଆପଣ ଏଇଠି ଅନୁମାନ କରିପାରୁଥିବେ ଯେ ଲୋକମାନେ କେତେ କଷ୍ଟ ସହୁଛନ୍ତି ଏହି ଖରାକୁ ନେଇକି। ଏବେ କେବଳ ସହର କଥା ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ସମାନ ଅବସ୍ଥା ରହିଛି। ଗ୍ରାମାଞ୍ଚଳରେ ମଧ୍ୟ ସମାନ ପରିମାଣରେ ଉତ୍ତପ୍ତ ରହିଛି। ତେବେ ମୋଟାମୋଟି ଭାବରେ ଯେଉଁ ସବୁ ବ୍ୟକ୍ତିମାନେ ଘରେ ମଧ୍ୟ ରହୁଥିଲେ କିଛି ଦିନ ପୂର୍ବରୁ, ସେମାନେ ଆରାମରେ ନିଜ କୁଲର, ନିଜ ଏସି ଚଲେଇକି ରହୁଥିଲେ ଏବଂ ଖରାରେ ଯେହେତୁ ସମସ୍ତଙ୍କର ଆବଶ୍ୟକତା ପଡ଼େ ଥଣ୍ଡା ପାଣି, ଏବେ ଫ୍ରିଜ୍ ଥଣ୍ଡା ପାଣି ଦେଇପାରୁନାହିଁ, ଏସି ମଧ୍ୟ ଥଣ୍ଡା କରିପାରୁନାହିଁ, କାରଣ ପ୍ରବଳ ତାପମାତ୍ରାରେ ଏସି ମଧ୍ୟ ରେଜିଷ୍ଟ କରିପାରୁନାହିଁ। ଯେ ମୋଟାମୋଟି ଭାବରେ ଏଇଟା ହିଁ ହେଉଛି ଏବେ ବର୍ତ୍ତମାନର ଝାରସୁଗୁଡ଼ାର ସବୁଠାରୁ କରୁଣ ଦୃଶ୍ୟ, ଯେଉଁଥିରେ ଲୋକମାନେ ଗୋଟେ ପରେ କଳବଳ ହେଉଛନ୍ତି। ଦାଉ ସାଧୁଛି ଖରା ଏବଂ କେବଳ ଦିନ ଦ୍ୱିପହର ନୁହଁ, ରାତି ତମାମ ଗରମ ଲାଗି ରହିଛି। ସୁଶ୍ରୀ।
ଓକେ ମୁକେଶ, କିନ୍ତୁ ସକାଳୁ ଦେଖୁଛନ୍ତି ଲୋକ ବାହାରକୁ ବାହାରିବା ମୁସ୍କିଲ ହେଉଛି କି? ଜୀବନଯାତ୍ରା ୟାକୁ ନେଇକି କେମିତି ପ୍ରଭାବିତ ହେଉଛି? କାରଣ ଯୋଉଟା ପିକ୍ ଆୱାର ରହିଛି 10ଟାରୁ 3ଟା, ସେ ସମୟରେ ବାହାରକୁ ବାହାରିବା ପାଇଁ, ନ ବାହାରିବା ପାଇଁ ଲୋକଙ୍କୁ ଲଗାତାର ସରକାର ସଚେତନ କରୁଛନ୍ତି। ଅଂଶୁଘାତର ଭୟ ବି ରହୁଛି, ତ ତାକୁ ନେଇକି ଲୋକ ସଚେତନ ହେଉଛନ୍ତି କି?
ଦେଖନ୍ତୁ ସୁଶ୍ରୀ, ସବୁଠାରୁ ଖୁସିର ଖବର ଏଇଟା ଯେ ଏତେ ପ୍ରବଳ ଗରମ ହେଉଛି, କିନ୍ତୁ ଝାରସୁଗୁଡ଼ାରେ ଏବେ ଯାଏଁ କୌଣସି ଅଂଶୁଘାତର ସୂଚନା ଆସିନାହିଁ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସିଏଚସି, ପିଏଚସି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତକୁ ପ୍ରତିଘାତ କରିବା ପାଇଁ, ତାର ପ୍ରତିକାର ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଗୋଟେ ଏମର୍ଜେନ୍ସି ୱାର୍ଡ ମଧ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ଅଂଶୁଘାତ ଜନିତ କୌଣସି ଏମିତି ରେକର୍ଡ ଆସିନାହିଁ ଝାରସୁଗୁଡ଼ା ଜିଲ୍ଲାର, ଯେଉଁଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ସୂଚନା। ଯେ ମୋଟାମୋଟି ଭାବରେ ଲୋକମାନେ ମଧ୍ୟ ସତର୍କ ହୋଇସାରିଲେଣି। ଖାସ କରି ସେମାନେ ପିକ୍ ଆୱାରରେ ସେମାନେ ଘରୁ ବାହାରକୁ ବାହାରୁନାହାନ୍ତି, ଯେତେବେଳେ ତାଙ୍କର କିଛି କାମ ନାହିଁ। ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ମୁକେଶ ଯୋଡ଼ି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଝାରସୁଗୁଡ଼ାକୁ କଲବଲ କଲାଣି ତାତି ଏବଂ ଲୋକ ବାହାରକୁ ବାହାରିବା ତ ମୁସ୍କିଲ, କିନ୍ତୁ ଘର ଭିତରେ ନା ଏସି କାମ କରୁଛି ନା ଫ୍ରିଜ୍ ବି କାମ କରୁଛି।